ପ୍ରଶାସନକୁ ଲୋକାଭିମୁଖୀ କରାଇବା ପାଇଁ ଏବଂ ପ୍ରଶାସନକୁ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ଲୋକ ପାଖରେ ପହଞ୍ଚିବା ପାଇଁ ହେଲେ ଛୋଟ ପଲିଟିକାଲ ୟୁନିଟ୍ ହେବା କଥା। ପଞ୍ଚାୟତ ମଧ୍ୟ ଛୋଟ ହେବା କଥା, ବ୍ଲକ ମଧ୍ୟ ଛୋଟ ହେବା କଥା, ସବ୍ ଡିଭିଜନ ମଧ୍ୟ ଛୋଟ ହେବା କଥା, ଜିଲ୍ଲା ମଧ୍ୟ ଛୋଟ ହେବା କଥା। ଏବେ ଯେଉଁ ବ୍ଲକ କଥା ଆପଣ ଉଲ୍ଲେଖ କରୁଛନ୍ତି, ଦେଖନ୍ତୁ, ଭୋଗରାଇ ଗୋଟେ ବ୍ଲକ ଅଛି, ଯେଉଁ ବ୍ଲକଟା ଓଡ଼ିଶାର ସବୁଠାରୁ ବୃହତ୍ତମ ବ୍ଲକ। ଗୋଟିଏ ବ୍ଲକ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ। ଅନ୍ୟ ଜାଗାରେ ଦେଖିବେ ତିନିଟା ବ୍ଲକ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଥାଏ, ଗୋଟେ NAC ବି ସେ ଭିତରେ ଥିବ, କିନ୍ତୁ ଗୋଟିଏ ବ୍ଲକ ଗୋଟେ ନିର୍ବାଚନ ମଣ୍ଡଳୀ। ମୋର ଯେଉଁ ନିର୍ବାଚନ ମଣ୍ଡଳୀ ଲଖନପୁର, ସେଥିରେ 33ଟା ପଞ୍ଚାୟତକୁ ନେଇକରି ସେ ବ୍ଲକଟା। ଅପରପକ୍ଷରେ ସେଇ ଝାରସୁଗୁଡ଼ାରେ କିର୍ମିରା, କୋଲାବିରା, ଲଇକରା ତିନିଟା ବ୍ଲକ ଅଛି ଝାରସୁଗୁଡ଼ା ଜିଲ୍ଲାରେ। ସେ ସବୁକୁ ମିଶାଇଲେ ମଧ୍ୟ ଲଖନପୁର ଠାରୁ ଛୋଟ ହେବ। ତଦ୍ୱାରା କ'ଣ ହେଉଛି, ଆପଣଙ୍କର ଅନୁଦାନ ପ୍ରାପ୍ତି ଠାରୁ ଆରମ୍ଭ କରିକରି ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ବଡ଼ ବ୍ଲକରେ କଲା ବେଳକୁ ସେଟା ଲୋକଙ୍କ ପାଖକୁ ପହଞ୍ଚୁନାହିଁ। ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଓଡ଼ିଶାରେ ବ୍ଲକ ବିଭାଜନ ହେଇନାହିଁ। ମୋତେ ଲାଗୁଛି ଯେ ପ୍ରକୃତରେ ସମୟ ଆସିଲାଣି, ବ୍ଲକ ବିଭାଜନ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ବଡ଼ ବ୍ଲକକୁ ଛୋଟ ବ୍ଲକରେ ରୂପାନ୍ତରିତ କରିବା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ହେବ ଓଡ଼ିଶା ପାଇଁ ଏବଂ ଲୋକେ ଦ୍ୱାର ଦେଶରେ ବ୍ଲକର ସେବା ପାଇପାରିବେ। ବ୍ଲକ ସାଙ୍ଗରେ ସାଙ୍ଗରେ ଦେଖନ୍ତୁ, ବ୍ଲକଟା ଗୋଟିଏ ବ୍ଲକ ଗୋଟିଏ ତହସିଲ। ବ୍ଲକକୁ ଛୋଟ କରିବାର ଅର୍ଥ ହେଉଛି ତହସିଲ ମଧ୍ୟ ସେ ପରିମାଣରେ ଛୋଟ ହେବାର ଆବଶ୍ୟକତା ଅଛି। RI circle ମାନେ ଅଛି, ତିନିଟା ଚାରିଟା ପଞ୍ଚାୟତକୁ ନେଇକରି RI circle ମାନେ ଅଛି। ଆମେ ତ ଲକ୍ଷ୍ୟ ରଖିଛୁ ଧୀରେ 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 କରି ଓଡ଼ିଶାରେ ସମସ୍ତ ପଞ୍ଚାୟତକୁ RI ସାର୍କିଲରେ ଆଗାମୀ ଦିନରେ ଦୀର୍ଘମିଆଦୀ ଯୋଜନା କରିକରି ଆମେ କରେଇବୁ। ତେଣୁ ସରକାରଙ୍କର ସବୁ ବିଷୟ ବିଚାରାଧୀନ ଅଛି, ଲୋକଙ୍କ ପାଖରେ ଦାବି ମଧ୍ୟ ଅଛି। ତେଣୁ ଲୋକଙ୍କର ଦାବିକୁ ସମ୍ମାନ ଦେଇକରି, ଆବଶ୍ୟକତାକୁ ଅନୁଭବ କରିକରି ଏବଂ ଯାହା ନୀତି ନିୟମ ଅଛି ସେ ନୀତି ନିୟମକୁ ଅଧ୍ୟୟନ କରିକରି ଏ ବାବଦରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସରକାର ନେବେ।
ଏବେ ସାର୍ ସେ ତା ପାଇଁ କିଛି ଯୋଜନା କଲେଣି, ପ୍ଲାନ୍ କିଛି ହେଲାଣି?
ନାଇଁ, ପ୍ଲାନ୍ କିଛି ହେଇନାହିଁ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ବିଚାରାଧୀନ ଅଛି।
ଖୁବ୍ ଜଲ୍ଦି।
ଅତୀତରେ ବହୁତ ଜାଗାରେ ଆନ୍ଦୋଳନ ଫାନ୍ଦୋଳନ ମଧ୍ୟ ୟାକୁ ନେଇକରି ହେଇଛି। ତେଣୁ ଇଏ ବିଷୟକୁ ସରକାର ରାଜସ୍ୱ ବିଭାଗ ବ୍ୟାପକ ଭାବରେ ଅଧ୍ୟୟନ କରୁଛି। କୌଣସି ନିଷ୍ପତ୍ତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପହଞ୍ଚି ନାହୁଁ, କିନ୍ତୁ ମୋତେ ଲାଗୁଛି ଯେ ସରକାରଙ୍କର ଏ ବାବଦରେ ସାମୂହିକ ଭାବରେ ବିଚାର କରିବା ଏବଂ ସାମୂହିକ ଭାବରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବାର ବୋଧେ ସମୟ ଆସିଗଲାଣି।
ନୂଆ ବର୍ଷ ଆରମ୍ଭରୁ ଆ ଉପରେ କାର୍ଯ୍ୟକ୍ରମ ଆରମ୍ଭ ହେଇପାରେ।
ଗୁଡ଼ିଏ କାମ, ଗୁଡ଼ିଏ ବଳକା କାମ ଛାଡ଼ିକି ଯାଇଛନ୍ତି ପୂର୍ବତନ ସରକାର, ତାକୁ ସମାହିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଧାନ ବିକ୍ରି ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ। ପୁଣି ଧାନ ବିକ୍ରି ପାଇଁ 800 ଟଙ୍କା ବୋନସ୍ ଦେଲା ବେଳକୁ ଆମ ପାଖରେ ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବେ ମେନ୍ ଫୋକସ୍ ହେଲା ଧାନ ବିକ୍ରି, ଧାନ ସଂଗ୍ରହ। ପୁଣି ଅଦିନିଆ ବର୍ଷା ମଝିରେ ପଳେଇ ଆସିଲା, ସେଥିରେ ଆମେ ମୋଟାମୋଟି 10 ଦିନ ହେଇଯିବ ଏଇଟା, ସେଥିରେ ଆମେ ବ୍ୟସ୍ତ ଅଛୁ। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଆସୁଛି ଏବଂ ସମସ୍ୟାରେ ଆମେ ଲୋକଙ୍କର ସେବା କରିବାରେ ନିଜକୁ ନିୟୋଜିତ କରିଦେଉଛୁ। ତେଣୁ ଇଏ କ୍ରମ ଭିତରେ ଯେତେବେଳେ ବି କିଛି ସମୟ ମିଳୁଛି, ଏ ବାବଦରେ ବି ଆମେ ଅଧ୍ୟୟନ କରୁଛୁ। ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଦିଆହେଇଛି ଏବଂ ସାମଗ୍ରିକ ଭାବରେ ଗୋଟେ ବିଭାଗ ନୁହଁ, ସରକାରଟା ନିଷ୍ପତ୍ତି କରିବ ଏବଂ ଠିକ୍ ସମୟରେ ସରକାର ଏ ବାବଦରେ ଚିନ୍ତା କରିବେ ଏବଂ ନିଷ୍ପତ୍ତି କରିବେ।
ସାର୍, ଆ ଉପରେ କେବଳ ଆଲୋଚନା ହେଇଛି ନା କେବଳ ପୁରା ଟୋଟାଲ ଗୋଟେ ଗ୍ରାଫିକାଲି ଗୋଟେ ଯାଇଛି କେତେଟା ବଡ଼ ବଡ଼ ବ୍ଲକ କେତେଟା ହବ?
ନା, କିଛି ନାହିଁ। ଯେହେତୁ ଯେହେତୁ ମୁଁ ଯେଉଁଠୁ ଆସିଛି ସେଠି ଗୋଟେ ବଡ଼ ଦାବି ଅଛି, ଲଖନ ବ୍ଲକକୁ ବିଭାଜନ କର।
ଲଖନପୁର।
ବହୁତ ଜାଗାରେ ଯେଉଁ ଜାଗାରେ ବଡ଼ଚଣା ବି ସେଇଆ, ଭୋଗରାଇ ବି ସେଇଆ।
ଗୋଟେ ବଡ଼ଚଣା ଗୋଟିଏ ବ୍ଲକ, ଗୋଟିଏ constituency। ଭୋଗରାଇ।
ତେଣୁ ଯେଉଁମାନେ ବି ରାଜନୈତିକ ଦଳରେ ବି ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ଏ ବାବଦକୁ ନେଇକରି ଏ ଦାବି ରହି ଆସିଛି। ତେଣୁ ଦାବିକୁ ଶୁଣିବା, ଦାବିକୁ ଅଧ୍ୟୟନ କରିବା ସରକାରର ପ୍ରଥମ କାମ। ଆମେ ସେଇଟାକୁ ବର୍ତ୍ତମାନ ଦାବିକୁ ଶୁଣୁଛୁ, ଦାବିକୁ ଅଧ୍ୟୟନ କରୁଛୁ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବୁ।
ଆମେ ଆଶା କରିପାରିବୁ ଜାନୁଆରୀ ମାସ?
କୌଣସି ଜିନିଷକୁ ଆପଣ ସମୟ ସାଙ୍ଗରେ ଯୋଡ଼ନ୍ତୁ ନାହିଁ। ଜାନୁଆରୀ ମାସରେ କ'ଣ ହେବ ମୋତେ ଜଣା ନାହିଁ। ଗୋଟେ ବନ୍ୟାଟେ, ବାତ୍ୟାଟେ ପଳେଇ ଆସିଲା, ଦାନା ଭଳିଆ ବଡ଼ ବାତ୍ୟା ଆସିଲା। ଆମେ ଦାନା ବାତ୍ୟା ସମୟରେ ଲୋକଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ଗୁରୁତ୍ୱ ଦେବୁ ନା ସେ ସମୟରେ ବ୍ଲକ ଆମେ ଏଇଟା ଆମର ମାଇଣ୍ଡରେ ଅଛି, ଲୋକଙ୍କର ଦାବି ମଧ୍ୟ ଅଛି।
ତଥାପି ଯଥାଶୀଘ୍ର
ଏବଂ ଦାବି ପ୍ରତି ଆମେ ସଚେତନ ଅଛୁ, ସମ୍ବେଦନଶୀଳ ଅଛୁ। ସେଇଟା ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ। ନିଷ୍ପତ୍ତି ଠିକ୍ ସମୟରେ ହେବ, କେବେ ହେବ ଆଗୁଆ କହିବାଟା ଆଜି ଦିନରେ ମୋ ପାଇଁ ତ ଆଦୌ ସମ୍ଭବ ନୁହେଁ।